ନିଜ ବାହାଦୁରୀ ପଣିଆ ଦେଖାଇବା ପାଇଁକି ଏ ଦୁର୍ଘଟଣାଟି ଘଟିଛି। ଆମର ଗୋଟେ ଫଟୋ ଉଠାଇବା, ଭିଡ଼ିଓ କରିବାର ସଉକଟା ଭିତରେ ବହୁତ ବଢ଼ିଯାଇଛି। ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଅଛି ଯେ ଆମେ ଗୋଟେ ଦେଖିବାକୁ ଚାହିଁବୁ ଓଡ୍ରାଫ ଟିମ୍ ପାଣି ଭିତରେ ବୁଲୁଛି, ହାତୀ ପାଖରେ ପହଞ୍ଚିଛି, ରେସ୍କ୍ୟୁ ପାଇଁ ଅଭିଯାନ ଚାଲିଛି, ଏମିତି ଲେଖିକିରି ଆମେ ଆଶା କରୁଛୁ ଯେ 1000, 2000, 5000, 10,000, ଲକ୍ଷେ ଲୋକ ଆମକୁ କମେଣ୍ଟ କରନ୍ତୁ। ତ ଏଇ ଯେଉଁ ମୋହ, ନିଜକୁ ପ୍ରଦର୍ଶିତ କରିବାର ମୋହ, ଆମେ କାମ କରୁଛୁ ଲୋକ ଦେଖନ୍ତୁ, ନିଜ ବାହାଦୁରୀ ପଣିଆ ଦେଖାଇବା ପାଇଁକି ଏ ଦୁର୍ଘଟଣାଟି ଘଟିଛି। ଅରିନ୍ଦମ ଜଣେ ସାହସୀ ରିପୋର୍ଟର ଥିଲେ। ଆମେ ଲକ୍ଷ୍ୟ କରୁଛୁ ଯେ ସାଧାରଣତଃ ଆମେ ଯେଉଁମାନଙ୍କୁ ଦେଖୁଛୁ ବର୍ତ୍ତମାନ ଟିଭି ସାମ୍ବାଦିକତାରେ ଅଛନ୍ତି, ସେମାନଙ୍କ ଅପେକ୍ଷା ସେ ବହୁତ ଆଗରେ ଥିଲେ। ମାନେ ମୁଁ ଦେଖିଛି ବାତ୍ୟା ହେଉ, ବନ୍ୟା ହେଉ, ଅରିନ୍ଦମକୁ ଆପଣ ଆଗରେ ପାଇବେ। ଆଉ ଏଇ ଯେଉଁ ରିପୋର୍ଟିଂ ସ୍ପିରିଟକୁ ଆମେ ସମସ୍ତେ ସ୍ୱୀକାର କରିବାକୁ ପଡ଼ିବ ଯେ ଆମ ଭିତରେ ଜଣେ ରିପୋର୍ଟର ଥିଲେ, ସେ ଏଇଭଳି ସାହସ ଦେଖାଇ ପାରୁଥିଲେ। ଆମେ ସାଧାରଣତଃ ଆମ ଭିତରେ ଭୟ ଥାଏ, ବାତ୍ୟାକୁ ବନ୍ୟାକୁ ଆମେ ଟିକେ ନିଜକୁ ସଙ୍କୁଚିତ କରି ରଖୁ, କିନ୍ତୁ ମୁଁ କେବେ ଦେଖିନି ଅରିନ୍ଦମ ପଛରେ ପଡ଼ିବାର। ସେଥିପାଇଁ ମୁଁ ସାନ ଭାଇ ଭଳି ତାକୁ ମୁଁ ଦେଖେ ଏବଂ ମୋର ତା ରିପୋର୍ଟିଂ ପ୍ରତି ବହୁତ ଆଗ୍ରହ ଥାଏ ଯେ ସବୁବେଳେ ଆମେ ଭାବୁଥିଲୁ ଯେ ଅରିନ୍ଦମ ଯଦି ଆମ ପାଖରେ ଥାନ୍ତା, ଆମ ଟିମ୍ ଆହୁରି ଦୃଢ଼ ହୋଇଥାନ୍ତା। କିନ୍ତୁ ସେ ତ ଓଡ଼ିଶାର ଏକ ନମ୍ବର ଟିଭି ଚ୍ୟାନେଲରେ କାମ କରୁଥିଲେ ଆଉ ତାଙ୍କୁ ଆମେ ସବୁବେଳେ ଟିଭିରେ ଦେଖୁଥିଲୁ ଆଉ ତାଙ୍କର ରିପୋର୍ଟିଂ ଷ୍ଟାଇଲକୁ ପ୍ରଶଂସା କରୁଥିଲୁ। କିନ୍ତୁ ଆଜିର ଘଟଣା ମୋତେ ବହୁ ଅଂଶରେ ବିଚଳିତ କରୁଛି ଏଇଥିପାଇଁ ଯେ ଅରିନ୍ଦମ ତାଙ୍କ କାମ କଲେ, ଠିକ୍ ଭାବରେ କଲେ, କିନ୍ତୁ ଏଇ କେଉଁ କାରଣ ଯୋଗୁଁ ସେ ହାତୀର ପାଖକୁ ଯିବା ପାଇଁ ଚାହିଁଲେ ଆଉ ଓଡ୍ରାଫ ଟିମ୍ କାହିଁକି ଏଇଭଳି ପାଣି ଭିତରେ ଚକ୍କର କାଟୁଥିଲା, ମୋତେ ସେଇଟା ଟିକେ ଆଶ୍ଚର୍ଯ୍ୟ କରୁଛି। ଯେ ପାଣି ଭିତରେ ଆପଣ ଦେଖନ୍ତୁ, ସେଠି ତାଙ୍କ ପାଖରେ କିଛି ରେସ୍କ୍ୟୁ ଇକ୍ୱିପମେଣ୍ଟସ୍ କିଛି ନଥିଲା ଓଡ୍ରାଫ ଟିମ୍ ପାଖରେ। ସେମାନେ କାହିଁକି ଯାଇଥିଲେ ପାଣି ପାଖକୁ? ସେ ତ କେହି ମଣିଷ କେହି ନିଖୋଜ ନଥିଲେ କି ମଣିଷ କିଏ ପାଣିରେ ବୁଡ଼ି ଯାଉନଥିଲେ। ସେଠିକି ପାଣି ଭିତରେ ଗୋଟେ ବୋଟ୍ ନେଇ ଯିବାର କ'ଣ କାରଣ ଥିଲା, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ଓଡ୍ରାଫ ଟିମ୍ର ଭୂମିକା ସେଠି କ'ଣ ଥିଲା, ଏ ପ୍ରଶ୍ନଟି ମୋ ଭିତରକୁ ଆସୁଛି। ଦ୍ୱିତୀୟ କଥା ହେଉଛି ଯେ ମୁଁ ଦେଖୁଥିଲି ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ କଥା ଏ ବିଷୟରେ କୁହାଯାଉଛି। ବଡ଼ କଥା ହେଉଛି ଯେ ଆମର ଗୋଟେ ଫଟୋ ଉଠାଇବା, ଭିଡ଼ିଓ କରିବାର ସଉକଟା ଭିତରେ ବହୁତ ବଢ଼ିଯାଇଛି। ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଅଛି ଯେ ଆମେ ଗୋଟେ ଦେଖିବାକୁ ଚାହିଁବୁ ଓଡ୍ରାଫ ଟିମ୍ ପାଣି ଭିତରେ ବୁଲୁଛି, ହାତୀ ପାଖରେ ପହଞ୍ଚିଛି, ରେସ୍କ୍ୟୁ ପାଇଁ ଅଭିଯାନ ଚାଲିଛି, ଏମିତି ଲେଖିକିରି ଆମେ ଆଶା କରୁଛୁ ଯେ 1000, 2000, 5000, 10,000, ଲକ୍ଷେ ଲୋକ ଆମକୁ କମେଣ୍ଟ କରନ୍ତୁ। ତ ଏଇ ଯେଉଁ ମୋହ, ନିଜକୁ ପ୍ରଦର୍ଶିତ କରିବାର ମୋହ, ଆମେ କାମ କରୁଛୁ ଲୋକ ଦେଖନ୍ତୁ, ନିଜ ବାହାଦୁରୀ ପଣିଆ ଦେଖାଇବା ପାଇଁକି ଏ ଦୁର୍ଘଟଣାଟି ଘଟିଛି। ମୋର ପ୍ରଥମ ପ୍ରଶ୍ନ ରହିବ ଯେ ସେ ବୋଟ୍ଟି ନେଇ କିଛି ରେସ୍କ୍ୟୁ ଟିମ୍ ସେଠି ଯିବା ପଛରେ କ'ଣ କାରଣ ଥିଲା, ତା ପଛରେ କ'ଣ ପ୍ରେରଣା ଥିଲା? ଏପର୍ଯ୍ୟନ୍ତ ତ କାହିଁକି ଆପଣ ଉଦ୍ଧାର କରିପାରିନାହାନ୍ତି? ସକାଳଠାରୁ ଆମେ ଦେଖୁଛୁ, ଆମ ଚ୍ୟାନେଲ୍ ଆମେ ଚଲେଇଛୁ, ମାନେକା ଗାନ୍ଧୀ କ'ଣ କହୁଛନ୍ତି, ଆମେ କହୁଛୁ କେମିତି ରେସ୍କ୍ୟୁ କରାଯାଇପାରିବ, ହାତୀ ଉପରେ ଫୋକସ୍ ଅଛି। ସେତେବେଳେ ଅଯଥା ବାହାଦୁରୀ ପାଇଁକି କାହିଁକି ଏ ଘଟଣା ଘଟିଲା, ଏ ପ୍ରଶ୍ନଟି ସମସ୍ତେ ଉଠାଇବା ଦରକାର।